ସରିଲା ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର, ଆସନ୍ତାକାଲି ପଡ଼ିବ ଭୋଟ। ନିର୍ବାଚନ ମଣ୍ଡଳୀରେ ଶେଷ ଦମ୍ ଦେଖାଇଛନ୍ତି ପ୍ରାର୍ଥୀଙ୍କ ସହ ହେଭିୱେଟ୍। ଜନସମର୍ଥନ ପାଇଁ ତିନି ପ୍ରମୁଖ ଦଳ ସବୁ ଦଳ ବଳ ଖଟାଇ ପ୍ରଚାର କରିଛନ୍ତି। 279ଟି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଭୋଟ ଗ୍ରହଣ ପାଇଁ ସଂରକ୍ଷିତ କର୍ମଚାରୀଙ୍କୁ ମିଶାଇ ପ୍ରାୟ 1228 ଜଣ ପୁଲିଂ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି। ଆବଶ୍ୟକ ନିର୍ବାଚନ ସାମଗ୍ରୀ ଧରି ନିଜ ନିଜ ବୁଥରେ ପହଞ୍ଚିଗଲେଣି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବୁଥଗୁଡ଼ିକରେ 970 ଜଣ ସୁରକ୍ଷା କର୍ମଚାରୀ ଓ 3 କମ୍ପାନୀ କେନ୍ଦ୍ରୀୟ ପୋଲିସ ଦଳଙ୍କୁ ମୁତୟନ କରାଯାଇଛି। ବ୍ରଜରାଜନଗର ଉପନିର୍ବାଚନରେ ମୋଟ 2,14,878 ଭୋଟର ମତଦାନ କରିବେ। 279 ବୁଥରେ ହେବ ମତଦାନ। ସେଥିମଧ୍ୟରୁ 60ଟି ସମ୍ବେଦନଶୀଳ ବୁଥ ଚିହ୍ନଟ ହୋଇଛି। 50% ବୁଥରେ ୱେବ୍ କାଷ୍ଟିଂ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ସରିଛି, ଆସନ୍ତାକାଲି ଭୋଟ ହେବ, ଏନେଇ କଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହେଇଯାଇଛି। ପୋଲିଂ ଅଧିକାରୀ ସମସ୍ତ ନିଜ ନିଜ ପୋଲିଂ ବୁଥକୁ ଗଲେଣି ଏବଂ ଆମେ କାଲି ଯାହା ଚିତ୍ର ଦେଖାଉଥିଲୁ, ସେମାନେ କାଲି ନିଜେ ନିଜେ ଯାଇ ଆରେଞ୍ଜମେଣ୍ଟ ତାଙ୍କର ଯୋଉ ରହିଥାଏ ସେ ସବୁ କରିସାରିଲେଣି, ସମସ୍ତ ବୁଥରେ ପଦାର୍ପଣ କଲେଣି। ଆଉ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ ଏବଂ 279 ବୁଥରେ ଭୋଟ ଦାନ କରାଯିବ। 50% ବୁଥରେ ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ 5ଟି ପିଙ୍କ ବୁଥ ରହିଛି ଯାହା ସୂଚନା ମିଳିଛି ଏବଂ 60ଟି ସମ୍ବେଦନଶୀଳ ବୁଥ ରହିଛି। ତେବେ ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁ ଭୋଟ ଗ୍ରହଣ କରାଯିବ ତାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ, ସମସ୍ତ ପକ୍ଷରୁ ଏଇଟା କରାଯାଇଛି।
ବିଲକୁଲ, ନିହାତି ଭାବରେ ସବୁ ପ୍ରକାରର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ହିଁ ଭୋଟ ପଡ଼ିବ ଏବଂ ନିର୍ବାଚନୀ ପ୍ରଚାର ସରିଛି ଏବଂ କାଲି ଭୋଟ ପାଇଁ ତମାମ ପ୍ରସ୍ତୁତି ବି କରାଯାଇଛି ଜିଲ୍ଲା ସ୍ତରରେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।